ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ନବୀନ ଜୈନଙ୍କ ଘରେ ପଶି ହତ୍ୟା ଧମକ ଦେବା ସହ ନାମାଙ୍କନ ପତ୍ର ପ୍ରତ୍ୟାହାର କରିବାକୁ କହିଥିବା ନେଇ ଶ୍ରୀ ଜୈନ ତଥା ତାଙ୍କ ସହଧର୍ମିଣୀ ତଥା ଟିଟଲାଗଡ଼ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ ସୋମବାର ଅପରାହ୍ନ ସମୟରେ ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଟିଟଲାଗଡ଼ ଥାନା ଅନ୍ତର୍ଗତ ମଥନାପଲା ଗ୍ରାମର ଚୂଡ଼ାମଣି ଭାରସାଗର ଓ ତାଙ୍କ ସହ ଥିବା ଆଉ ଜଣେ ଯୁବକ ଶ୍ରୀ ଜୈନଙ୍କ ଘରେ କବାଟକୁ ଧକ୍କା ଦେଇ ପଶିଯାଇ ତୁରନ୍ତ କରିଥିବା ନାମାଙ୍କନ ପତ୍ରକୁ ପ୍ରତ୍ୟାହାର ନକଲେ ଜୀବନରୁ ମାରିଦେବାକୁ ହତ୍ୟା ଧମକ ଦେବା ସହିତ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ବିଜେପି ମହିଳା କର୍ମୀଙ୍କ ସହ ଥାନାରେ ଏତଲା ଦେଇଥିବା ବେଳେ ଅପରପକ୍ଷରେ ଚୂଡ଼ାମଣି ଅପରାହ୍ନ 2ଟାରୁ 3ଟା ସମୟରେ ଶ୍ରୀ ଜୈନଙ୍କ ଘରକୁ ଟଙ୍କା ମାଗିବାକୁ ଯାଇଥିବା ବେଳେ ତାଙ୍କୁ ଜାତିଆଣ ଆକ୍ଷେପ କରି ଗାଳିଗୁଲଜ କରିବା ଅଭିଯୋଗ କରିଛନ୍ତି। ଉକ୍ତ ଚୂଡ଼ାମଣି ସହ ଥିବା ଅନ୍ୟ ଜଣେ ଯୁବକ ଭାଗ୍ୟ ଭରାସାଗର ଏନେଇ କିଛି ଏଭଳି ଘଟଣା ଘଟିନଥିବା କହିଛନ୍ତି। ସ୍ଥାନୀୟ ବିଧାୟିକା ଟୁକୁନି ସାହୁଙ୍କ ବାସଭବନକୁ ଯାଇ ସେ ଯୋଜନାବଦ୍ଧ ଭାବେ ଦିନ ପ୍ରାୟ 1 ଘଣ୍ଟା 30 ମିନିଟ୍ ସମୟରେ ବାହାରି ଶ୍ରୀ ଜୈନଙ୍କ ଘରକୁ ଯାଇଥିବା ଓ ଏହା ସମ୍ପୂର୍ଣ୍ଣ ରାଜନୈତିକ ପ୍ରଣୋଦିତ ବୋଲି ଚର୍ଚ୍ଚା କରାଯାଇଛି। ଏନେଇ ସ୍ଥାନୀୟ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ବିଭିନ୍ନ ମହଲରୁ ଦାବି ହେଉଛି।
ତମର ନାଁ?
ଚୂଡ଼ାମଣି ଭରାସାଗର।
କାଣା ଅସୁବିଧା ହେଇଥିଲା?
ଆଜି ମୁଇଁ ତାକର ଘରକେ ଆଜି ଯେନ୍ ନମିନେସନ୍ ଥିଲା।
କାହାର ଘରକେ?
ନବୀନ ଜୈନ ଘରକେ। ମୁଇଁ 300 ଲୋକର ଆନିଥିଲି। ଯେହେତୁ ମୋତେ ଯେତେ ନମିନେସନ୍ ସରିଲା ପରେ ଆମର ଯେତେ ଲୋକ ଆଣିଥିଲେ, ମୋତେ ଟିକେ ପଇସା ସର୍ଟ ହେଲାକେ ତାକର ଘରକେ ଗଲି। ତ ଗଲା ପରେ ସେ କାଣା କହିଲା, ତମେ କାହିଁକି ଡମ୍ ଲୋକ ଆମର ଘରକେ ସମୁଛ ହେଁ ହଠାତ୍ ବୋଲି କରି ଦୁଇ ବାପ ମୋତେ ପୁରା ବାହାରକେ ନିକଲି କରି ପୁରା ହେପକା ହେପକି ଏନ୍ତା ହାତ ଉଠେଇଥିଲେ, ନାଇଁ ପିଟି, ହାତ ଉଠେଇଥିଲେ। ହେଟା ମୋତେ ମୋର୍ ଜାତିକେ ଏଟା କରବାର୍ ଲାଗି ମୁଇଁ ଆଜି ଏଫଆଇଆର୍ ଦେଲି ଥାନାକେ ଯାଇକରି।
ଆଜ୍ଞା ଦେଖନ୍, ଆଜି ସନ୍ଧ୍ୟା ବେଲେ ମୁଇଁ ମୋର୍ ଭଉଣୀମାନଙ୍କର ସାଙ୍ଗରେ ମୋର୍ ଘରର ଅଫିସରେ ବସିଥିଲି। ଆଉ ଭୋଟ ପ୍ରଚାର ପାଇଁ କେମିତି କେନେ ଯିମା ଡିସ୍କସ୍ କରୁଥିଲୁ ଆମେ। ତ ବାହାର କପାଟରୁ ଖୋଲିକରି ଅଚାନକ ଧକ୍କା ମାରିକରି ଖୋଲିକରି ଦୁଇ ଜଣ ପଶିଗଲେ। ପଶିଗଲା ସାଙ୍ଗେ ସାଙ୍ଗେ ବୋଲୁଛନ୍ତି, "ଏଇ ଏ ମାରବାଡ଼େନ୍, ଏ ମାରବାଡ଼େନ୍, ବେଶୀ ନେତାଗିରି ସାଜୁଛୁ କେ?" ବୋଲେ। କାଣା ହେଲା ଭାଇ, କାଣା, କାହାକେ ଭେଟୁଛନ୍, କାହାକେ ଭେଟବେ ବୋଲି। ତ କହୁଛି, ତୋର ମୁନୁଷ ଏତେ ଗନ୍ଦା ୱାର୍ଡ଼ ସେମାନେ ୟୁଜ୍ କରୁଛନ୍, ତୋର ମୁନୁଷ ଯେନ୍ ଏମଏଲଏ ବନମି ବୋଲଛେ ଆର୍ ଆମର ଟୁକୁନି ମ୍ୟାଡ଼ାମ୍କେ ଯେନ୍ କହୁଛେ ଟକ୍କର ଦେମି ବୋଲଛେ, ବିରୁଦ୍ଧରେ ଯେନ୍ ଲଢ଼ୁଛେ, ତାକେ କହିଦେ ସେ ବନ୍ଦ କରବା ଆର୍ ତାର୍ ଆଜି ନାମାଙ୍କନ ପତ୍ର ଯେନ୍ ଦାଖିଲ କରିଛେ ସେଟା ୱାପିସ୍ କରବା, ନେଇ ତ ତୋର ପରିବାରକେ ଉଡ଼େଇ ଦେମୁ ଆର୍ ଧ୍ୱଂସ କରିଦେମୁ। ତ ମୁଇଁ ବୋଇଲି, କାଣା ହେଲା ଭାଇ, କାଇଁ ଏମିତି କହୁଛ ଭାଇ, କାଇଁ ଏମିତି କହୁଛ ଭାଇ? ମୁଁ ଡରିଗଲି, ବହୁତ ଡରିଗଲି, କାହିଁକିନା ଆମେ ବାସ୍ ଲେଡ଼ିଜ୍ ମାନେ ବସିଥିଲୁ ଆଜ୍ଞା। ଏତିକି ଫେର୍ ସେ ମୋର ସ୍ୱାମୀ ଆସିଲେ। ସେ କହିଲେ, କାଣା ହେଲା, କାଣା ପ୍ରୋବ୍ଲେମ୍ ଅଛି? ହେଲା କାଣା ପ୍ରୋବ୍ଲେମ୍ ଅଛି ବୋଲଛୁ, ତୁଇ କାଣା ପ୍ରଚାର ପ୍ରସାର ବେଶୀ କରୁଛୁ ବେ? ତୋ ନାମାଙ୍କନ ପତ୍ର ଆଜି ଖାଲି ୱାପିସ୍ ନେ, ନେଇ ତ ତୋର ବିରୁଦ୍ଧରେ ଏନ୍ତା ହେବା, ତୋର ଘରକେ ଉଡ଼ାମୁ, ତୋକେ ଉଡ଼ାମୁ।
ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।